ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆସିଯାଇଛି seventh monthly cluster level meeting, ଯେଉଁଟାକି ସେଭେନ୍ଥ MCM ଆପଣଙ୍କର 17 ତାରିଖ ହେବାର ଯାହା ଖବର ଆସୁଥିଲା। କିନ୍ତୁ ଯେହେତୁ 17 ତାରିଖ ଆପଣଙ୍କର PTM ବୈଠକ ଗଲା, ଅର୍ଥାତ୍ PTA meeting ଯାଇଛି, ଆଜି ଯାଇଛି, ତେଣୁ ଆପଣଙ୍କର ନେକ୍ସଟ ଡେଟ୍ ଆସିଯାଇଛି। କେତେ ତାରିଖ seventh monthly cluster level meeting ହେବ ଏବଂ କ'ଣ କ'ଣ ଆଲୋଚନା ହେବ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଫେବୃଆରୀ ମାସରେ ଆପଣଙ୍କର ସ୍କୁଲ ଗୁଡ଼ିକରେ National Deworming Day 10th February 2026ରେ କରିବା ପାଇଁ ଯାଉଛନ୍ତି ଏବଂ ମପଅପ୍ ଡେ ମଧ୍ୟ 17/2/2026ରେ ରହିଛି। ତା'ର ଡିଟେଲ୍ସ ଆସିଯାଇଛି, ତାକୁ ମଧ୍ୟ ଆଲୋଚନା କରିବା। ତା ସହିତ ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ, ଯେଉଁ ରହିଛନ୍ତି art, music and PET teachers under ସମଗ୍ର ଶିକ୍ଷା, ଅର୍ଥାତ୍ PTI part time ଯେଉଁ ଇନଷ୍ଟ୍ରକ୍ଟର ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ଆଜି ଗୋଟେ ମିଟିଂ ଗଣଶିକ୍ଷା ବିଭାଗର କନଫରେନ୍ସ ହଲ୍ରେ ହେଇଯାଇଛି, ଯେଉଁ ଏକ୍ସପର୍ଟ କମିଟି ଟିମ୍ ରହିଛନ୍ତି ତାଙ୍କ ସହିତ। ତ କ'ଣ ଫ୍ରୁଟଫୁଲ୍ ହେବ କି ନା ନାହିଁ, ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ବ୍ରେକିଂ ଅପଡ଼େଟ୍ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଅସେପା ତରଫରୁ 17/1/2026ରେ ଲେଟର୍ ହେଇଛି। ଆଜି ଆପଣଙ୍କର ଲେଟର୍ କରାହେଇଛି। ଲେଟର୍ ନମ୍ବରଟି 609 ରହିଛି। ନିରୂପା ବେହେରା, ଯିଏକି ଜଏଣ୍ଟ ଡାଇରେକ୍ଟର ରହିଛନ୍ତି, ସମସ୍ତ DO କମ୍ DPCଙ୍କୁ ଲେଟର୍ଟି କରାଯାଇଛି। ସବଜେକ୍ଟ ରହିଛି conduct of seventh monthly cluster level meeting, ଯେଉଁଟାକି 31 ଜାନୁଆରୀ 2026ରେ ହେବାକୁ ଯାଉଛି, fifth Saturday across the state, ଅର୍ଥାତ୍ ରାଜ୍ୟ ସାରା ଆପଣଙ୍କର ଫିଫ୍ଥ ସଟରଡେ 31 ଜାନୁଆରୀରେ ହେବାକୁ ଯାଉଛି। Reference T&SCERT letter number ରହିଛି 133, date 7/1/2026ର। Madam, sir, in inviting a reference to the subject cited above, I am directed to inform you that the seventh monthly cluster level meeting, MCM, for the academic year 2025-26 is scheduled to be held on 31st January 2026, ଯେଉଁଟାକି ଫିଫ୍ଥ ସଟରଡେ, ଅର୍ଥାତ୍ ଆପଣଙ୍କର seventh monthly cluster level meeting ଆପଣଙ୍କର 31/1/2026ରେ ହେବା ପାଇଁ ଯାଉଛି, ଯେଉଁଟାକି ଜାନୁଆରୀ ମାସର ଲାଷ୍ଟ ୱାର୍କିଂ ଡେ। ତ objective of the said meeting is to strengthen the pedagogical knowledge of teachers, facilitate the effective implementation of various intervention scheme at the school level and obtain feedback for further improvement. The discussion point along with the handouts in PPT format, ଯେଉଁ ଡିସ୍କସନ୍ ରହିଛି ତା PPT ଫର୍ମାଟ୍ରେ ଅଲରେଡ଼ି କମ୍ୟୁନିକେଟ୍ କରିଦିଆଯାଇଛି T&SCERT ଦ୍ୱାରା, ଆର୍ ଏନକ୍ଲୋଜ୍ ମଧ୍ୟ ଦିଆଯାଇଛି PPT। ଯେଉଁମାନେ ପାଇନାହାନ୍ତି, ତା ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ କରିଦେଇଛି ଯେ ଆପଣଙ୍କର କ'ଣ କ'ଣ ଆଲୋଚନା ହେବ, ଯେଉଁଟାକି ସେଭେନ୍ଥ କ୍ଲଷ୍ଟର ଲେଭେଲ୍ ମିଟିଂରେ। ଯଦି ଦେଖିନଥିବେ, ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଦେଇଦେବି ଏବଂ ତାର ଯଦି ଫୁଲ୍ PPT ବି ଚାହୁଁଥିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ରହିଛି, ତା ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ହ୍ୱାଟ୍ସଆପ୍ରେ ଯାଇ ଜଏନ୍ ହେଇଯାଆନ୍ତୁ ଏବଂ ସେଇଠୁ ସିଧାସଳଖ PPT ପାଇପାରିବେ। ଏବଂ ଫିଡ଼ବ୍ୟାକ୍ ଫର୍ମାଟ୍ ରହିଛି, ମନିଟରିଂ ଇନଷ୍ଟ୍ରକ୍ସନ୍ ରହିଛି, ଯେଉଁଟାକି MCM ଜାନୁଆରୀ 2026ରେ କରାଯିବ। ତେଣୁ ଏହାର ଏକ୍ସପେଣ୍ଡିଚର ଯେଉଁ ରହିଛି, said program shall be booked under capacity building of teachers from pre primary grades 1 and 2 and grades third to V under the budget heads 5.9.3 foundational literacy and numeracy and 5.10.2 in service training of ସମଗ୍ର ଶିକ୍ଷା 2025-26। ତେଣୁ ରିକ୍ୱେଷ୍ଟ କରାଯାଉଛି to coordinate with the DIET and take necessary steps for smooth conduct of the seventh monthly cluster level meeting on the scheduled date and time and to share the report in the prescribed format. ଅର୍ଥାତ୍ ଯେଉଁ ଆପଣଙ୍କର ସେଭେନ୍ଥ ମନ୍ଥଲି ଯେଉଁ କ୍ଲଷ୍ଟର ଲେଭେଲ୍ ମିଟିଂରେ ତାକୁ ଆପଣଙ୍କର ଫିଡ଼ବ୍ୟାକ୍ ମଧ୍ୟ ଦେବେ। ତ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ଟ୍ୱିଟ୍ ଆସିଛି, ଯେଉଁଟାକି ଗୋଟେ ମିଟିଂ ଆଜି ଆପଣଙ୍କର ହେଇଥିଲା under the chairmanship of Shri A.K. Tripathi, ଯିଏକି IAS retired ହୋଇଛନ୍ତି, Chairman, High Level Experts Committee, at the conference hall of the School and Mass Education Department in the presence of other committee member Srimati Ananya Das, State Project Director, OSEPA, and senior officer to discuss the demands of art, music and PT teachers under ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷାରେ ଯେଉଁ ରହିଛନ୍ତି art, music and PT teachers, ତ ତାଙ୍କର ଡିମାଣ୍ଡକୁ ନେଇ ଆଜି ଆଲୋଚନା ହେଇଥିଲା। ତ ସେଥିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କେଉଁମାନେ ପ୍ରେଜେଣ୍ଟ ଥିଲେ ନା ଆପଣଙ୍କର ଶ୍ରୀମତୀ ଅନନ୍ୟା ଦାସ, ଯିଏକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପା ରହିଛନ୍ତି ଏବଂ ସିନିୟର ଅଫିସର ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ଥିଲେ, ଯେଉଁଟାକି ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ art, music and PT teacher କାମ କରୁଛନ୍ତି, ତାଙ୍କର ଡିମାଣ୍ଡକୁ ନେଇ ଆଜି ଆଲୋଚନା ହେଇଛି, ଯେଉଁଟାକି ନିଶ୍ଚିତ ଭାବେ ଗୋଟେ ଗୁଡ୍ ସିଗ୍ନାଲ ରହିଛି art, music and PT teacher ଅର୍ଥାତ୍ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟରମାନଙ୍କ ପାଇଁ ଗୁଡ୍ ସିଗ୍ନାଲ ଏବଂ ଗ୍ରୀନ୍ ସିଗ୍ନାଲ କହିପାରିବେ। ତା ସହିତ ଅସେପାରୁ 16/1, ଅର୍ଥାତ୍ ଗତକାଲି ଲେଟର ଗୋଟେ ହେଇଛି ସମସ୍ତ ଡିଓ କମ୍ ଡିପିସିଙ୍କୁ ଏବଂ ବିଓ ମାନଙ୍କୁ। ସବଜେକ୍ଟ ରହିଛି effective implementation of National Deworming Day, ଯେଉଁଟାକି 10th February 2026ରେ all schools of the state, ରାଜ୍ୟ ସାରା 10th February 2026ରେ ନ୍ୟାସନାଲ୍ ଡିୱର୍ମିଂ ଡେ ଇମ୍ପ୍ଲିମେଣ୍ଟେସନ୍ କରାଯିବ effectively. Madam sir, in enclosing herewith the letter of Director Family Welfare, Odisha, under reference, it is to intimate that the National Deworming Day will be implemented on 10th February 2026, ଅର୍ଥାତ୍ 10/2/2026ରେ ପାଳନ କରାଯିବ, ଇମ୍ପ୍ଲିମେଣ୍ଟ କରାଯିବ। ତା ସହିତ followed by mop up day କେବେ କରାଯିବ ନା 17/2/2026, with objective to deworm all children between 1 to 19 years for improved child health, nutritional status, access to educational and quality of life. This deworming program will be conducted by Health and Family Welfare Department in collaboration with School and Mass Education Department, Women and Child Development, ST and SC Development, Panchayat Raj and DW Department. ତେଣୁ ଅଲ୍ ସ୍କୁଲ୍ସ, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଗଭର୍ଣ୍ଣମେଣ୍ଟ ଏଡେଡ୍ ଏବଂ central government school and anganwadi centre, ସେମାନେ ଇମ୍ପ୍ଲିମେଣ୍ଟ କରିବେ ଯେଉଁ National Deworming Day in all district। ସମସ୍ତ ଡିଷ୍ଟ୍ରିକ୍ଟରେ କରାଯିବ। ସ୍କୁଲ ଚିଲଡ୍ରେନ୍ ଯେଉଁମାନେ 6ରୁ 9 ବର୍ଷ ରହିଛନ୍ତି, ସେମାନଙ୍କୁ ଆଲବେଣ୍ଡାଜଲ ସସ୍ପେନ୍ସନ୍ ବା ଟ୍ୟାବଲେଟ୍ ଦିଆଯିବ, ଯେଉଁଟାକି respective school under the supervision of teacher. ତେଣୁ ରିକ୍ୱେଷ୍ଟ କରାଯାଇଛି, ନେସେସରି କୋଅପରେସନ୍ ଦେବେ ସକ୍ସେସଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ନ୍ୟାସନାଲ୍ ଡିୱର୍ମିଂ ଡେ, ଯେଉଁଟାକି 10th February 2026 school ଲେଭେଲରେ କରାଯିବ। ନେସେସରି ଇନଷ୍ଟ୍ରକ୍ସନ୍ ମଧ୍ୟ ଦିଆଯାଇଛି। ତା ସହିତ ଏଇଠି ତଳେ ଡାଇରେକ୍ଟରେଟ୍ ଅଫ୍ ଫ୍ୟାମିଲି ୱେଲଫେୟାର ମଧ୍ୟ ଲେଟରଟି କରାଯାଇଛି, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସିପାଙ୍କୁ କରାଯାଇଥିଲା, ଯେଉଁ effective implementation of National Deworming Day February 2026 round in all schools of the ଷ୍ଟେଟ୍କୁ ନେଇ। ତାପରେ ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନର ବିଗୁଲ ବାଜିଗଲାଣି। 2027 ଜାନୁଆରୀରେ ପଞ୍ଚାୟତ ନିର୍ବାଚନ। 2027 ଜାନୁଆରୀ ଫେବୃଆରୀରେ ହୋଇପାରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ। ଆସନ୍ତା ବର୍ଷ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତି ବୈଠକ ଅବସରରେ ରାଜ୍ୟ ନିର୍ବାଚନ କମିଶନରଙ୍କର ସୂଚନା। କାର୍ଯ୍ୟକାଳ ଶେଷ ହେଉଥିବାରୁ ନୂଆ ନିର୍ବାଚନ ହେବ। ସେହି ନିର୍ବାଚନ ପାଇଁ ଆଜି ଥିଲା ପ୍ରାକ୍ ପ୍ରସ୍ତୁତି ବୈଠକ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଘରକୁ ଘର ଭୋଟର ସର୍ଭେ ହେବ। ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ଭୋଟର ସର୍ଭେ, ରାଜ୍ୟ ନିର୍ବାଚନ କମିଶନର। ଜନଗଣନା ପାଇଁ ମାସେ ବିଳମ୍ବିତ ହୋଇପାରେ ଭୋଟର ସର୍ଭେ। ସାର୍ ସହ ଏହି ସର୍ଭେର କୌଣସି ସମ୍ପର୍କ ନାହିଁ। ଆବଶ୍ୟକ ସ୍ଥଳେ ହୋଇପାରେ ବୁଥ୍ ପୁନର୍ଗଠନ ହୋଇପାରେ। ଭୋଟରଙ୍କ ନିକଟରେ ହିଁ ବୁଥ୍ ବ୍ୟବସ୍ଥା କରିବା ପ୍ରାଥମିକ ଲକ୍ଷ୍ୟ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ବ୍ରେକିଂ ଅପଡେଟ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।